ଖରିଆର ଏଡିଜେ କୋର୍ଟ ନିର୍ମାଣ ଦାବିରେ ଆଜି ଖରିଆର ସଚେତନ ନାଗରିକ ମଞ୍ଚ ପକ୍ଷରୁ ଖଡ଼ିଆଳ, ନୂଆପଡ଼ା ଓ ବୋଡ଼େନ ବ୍ଲକକୁ ସମ୍ପୂର୍ଣ୍ଣ ଭାବରେ 12 ଘଣ୍ଟିଆ ବନ୍ଦ କରାଯାଇଛି। ଏହି ବନ୍ଦ ସମୟରେ ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାନୁଷ୍ଠାନ ବନ୍ଦ ରହିବା ସହିତ ଚକ ଅଖ ମଧ୍ୟ ବନ୍ଦ ରହିଛି। ଆସନ୍ତୁ, ଏ ନେଇ ଆମର ପ୍ରତିନିଧିଙ୍କ ଠାରୁ ସିଧା ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ଖରିଆର ଏଡିଜେ କୋର୍ଟ ନିର୍ମାଣ ଦାବିରେ ସଚେତନ ନାଗରିକ ମଞ୍ଚ ଆଜି ଖଡ଼ିଆଳ ବନ୍ଦ କରିଛି। ଏ ନେଇ ନୂଆପଡ଼ା ଜିଲ୍ଲାର ଖରିଆର, ବୋଡ଼େନ ଏବଂ ସିନାପାଲି ତିନିଟି ସହର ବନ୍ଦ ହେଇଛି। ଆସନ୍ତୁ, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ବାର ଆସୋସିଏସନ ସଭାପତି। ସାର୍, କହନ୍ତୁ ଯେ ଆଜି ବନ୍ଦ କେମିତି, କାହିଁକି ବନ୍ଦ କରାଯାଇଛି, କେତେ ଘଣ୍ଟିଆ ବନ୍ଦ ହେଇଛି?
ଏଟା 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଅଛି। ଆଉ ଏ ବନ୍ଦକୁ ଖଡ଼ିଆଳ ନାଗରିକ ମଞ୍ଚ ଏଟାକୁ ସମର୍ଥନ ତାଙ୍କ ଦ୍ୱାରା ଆୟୋଜିତ ହେଇଛି ଏବଂ ସମସ୍ତେ ଆମେ ଖଡ଼ିଆର ଲୋକ ଏବଂ ବୋଡ଼େନ, ସିନାପାଲି, ଖଡ଼ିଆର ଲୋକ ସମସ୍ତେ ସମର୍ଥନ କରୁଛନ୍ତି। ଆଉ ଏଡିଜେ କୋର୍ଟ ଖୋଲିବା ପାଇଁ ଏଟା ସମସ୍ତଙ୍କର ସହଯୋଗ ଅଛି ଆଉ ଏଟାକୁ ସମସ୍ତେ ସମର୍ଥନ କରୁଛନ୍ତି।
ଆମ ସହିତ ଆଉ ଜଣେ ସଚେତନ ନାଗରିକ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଆଜି ଯେଉଁ ବନ୍ଦ କରାଯାଇଛି, କାହିଁକି ବନ୍ଦ କରାଯାଇଛି, କେତେ ଘଣ୍ଟିଆ ବନ୍ଦ ହେବ, କ'ଣ କ'ଣ ଦାବି ରଖାଯାଇଛି?
ଦୀର୍ଘ ଦିନରୁ ଖଡ଼ିଆଳରେ ଏଡିଜେ କୋର୍ଟ ଦାବି ନାଗରିକ ମଞ୍ଚ ଆଉ ବିଭିନ୍ନ ସଂଗଠନ ତରଫରୁ କରାହେଇ ଆସୁଛି। ସରକାରଙ୍କର ଲଗାତାର ଯେନ୍ ପ୍ରକାର ଅଣଦେଖା ଖଡ଼ିଆଳ ଅଞ୍ଚଳ ପ୍ରତି ହେଇ ଆସୁଛେ, ସେଟା ମୁଖ୍ୟ ପ୍ରତିବାଦ ହେ ଯେ ଖଡ଼ିଆଳର ଦାବି ପ୍ରତି ବି ସରକାର ସଚେତନ ରହିବାର କଥା। ମୂଳରୁ ଆମର ଉପଖଣ୍ଡ ଜିଲ୍ଲା ଘୋଷଣା ବି ଇ ପ୍ରକାର ପଡ଼ିଛେ। ଆଜି ଏଡିଜେ କୋର୍ଟ ପାଇଁ ସ୍ଥାପନା ଖଡ଼ିଆଳରେ ହଉ, ଇ ପ୍ରକାର ଦାବି ରଖିକିରି ଆମେ ସମସ୍ତେ ବନ୍ଦ ପାଳନ କରିଛୁ। ସମସ୍ତଙ୍କର ସମର୍ଥନ ବି ଆମକୁ ପୂର୍ଣ୍ଣ ମିଳିଛି।
ଆମ ସହିତ ଖରିଆର ବିଧାୟକ ଅଛନ୍ତି। ସେ ବାରମ୍ବାର ବିଧାନସଭାରେ ମତ ରଖୁଛନ୍ତି ଖରିଆର ଏଡିଜେ କୋର୍ଟ ହେବା ପାଇଁ, କିନ୍ତୁ ଖରିଆର ଏଡିଜେ କୋର୍ଟ ହେଉନାହିଁ। ସାର୍, କ'ଣ କହିବେ, ଆପଣଙ୍କ ପ୍ରତିକ୍ରିୟା କ'ଣ?
ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଖଡ଼ିଆଲ, ବୋଡ଼େନ, ସିନାପାଲିର ସମସ୍ତ ନାଗରିକ ପରିଷଦର ସମସ୍ତ ବନ୍ଧୁମାନଙ୍କୁ ଏବଂ ଜନସାଧାରଣଙ୍କୁ ଯେ ଆଜି ବନ୍ଦ ଡାକରାରେ ସମସ୍ତେ ସାମିଲ ହେଇଛନ୍ତି। ଆପଣମାନେ ଜାଣିଥିବେ ଯେ ଦୀର୍ଘ ଦିନର ଦାବି, ସବୁ ପ୍ରକାର ଭିତ୍ତିଭୂମି ଆମର ଥାଇ ମଧ୍ୟ ଆଜି ଏଡିଜେ କୋର୍ଟର ନିର୍ମାଣ ଆମର ହେଇପାରିଲାନି। ଦୀର୍ଘ ଦିନର ଆମର ଦାବିକୁ ସରକାର ପୂରଣ କରିପାରିଲେନି। ଖଡ଼ିଆଲର ଅଞ୍ଚଳବାସୀଙ୍କ ପ୍ରତି ଯେଉଁ ବୈମାତୃକ ମନୋଭାବର ପ୍ରତିବାଦରେ ଆଜି ଆମେ ବନ୍ଦ ଡାକରା ଦେଇଥିଲୁ। ଆମେ 20 ତାରିଖ ଦିନ ଘୋଷଣା କରିଥିଲୁ ଯେ ବନ୍ଦ ଡାକରା ଦେବା ପାଇଁ। ଆଜି ଆପଣମାନେ ଦେଖୁଥିବେ ଯେ ଖଡ଼ିଆଲ, ବୋଡ଼େନ, ସିନାପାଲିର ସମସ୍ତ ସଂଗଠନ, ସମସ୍ତ ଅନୁଷ୍ଠାନ ଏଥିରେ ସାମିଲ ହେଇକରି ବନ୍ଦ ଡାକରାକୁ ସଫଳ କରିଛନ୍ତି। ଆଜି ଦୋକାନ ବଜାରରୁ ଆରମ୍ଭ କରିକରି ବିଭିନ୍ନ କାର୍ଯ୍ୟ ଅନୁଷ୍ଠାନ, ସ୍କୁଲ, କଲେଜ ସବୁ ବନ୍ଦ ରହିଛି। ଆମେ ସରକାରକୁ ଦାବି ରଖୁଛୁ ଯେ ଏହି ବନ୍ଦ ଡାକରା ଦ୍ୱାରା ସରକାର ସଚେତନ ହୁଅନ୍ତୁ ଏବଂ ଲୋକଙ୍କର ଆକ୍ରୋଶର ଶିକାର ହେବାର ଆଗରୁ ସରକାର ଗୋଟେ ପଦକ୍ଷେପ ନିଅନ୍ତୁ ଯେ ଏଡିଜେ କୋର୍ଟ ପାଇଁ ଯେଉଁ ଆମର ବହୁତ ଦିନର ଦାବି ରହିଛି, ସେ ଦାବିକୁ ଯଥାଶୀଘ୍ର ପୂରଣ କରନ୍ତୁ।
ସାର୍, ଆପଣ ପ୍ରତିକ୍ରିୟା ଦେବେ ଯେ ଆଜି ବନ୍ଦ କେତେ ସଫଳତାପୂର୍ବକ ହେଇଛି?
ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗରେ ଆଜି ବନ୍ଦ 100% ସକ୍ସେସଫୁଲ ହେଇଛି। ଯେତିକି ବି ବ୍ୟବସାୟୀମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ସହଯୋଗ ଆମକୁ କରିକରି ଆଜି ବନ୍ଦ ଡାକରାକୁ ସେମାନେ ସଫଳ ମଣ୍ଡିତ କରିଛନ୍ତି। ଆଉ ଆଗାମୀ ଦିନରେ ଆମର ଯଦି ଦାବି ନ ପୂରଣ ହୁଏ, ହେଲେ ଏଇ ମାନେ ଆନ୍ଦୋଳନଟା ଆଉ ଭୟାବହ ହେବ ବୋଲିକରି ଆମେ ତାର ଲାଗି ପ୍ରିପେୟାର ଅଛୁ। ଆଉ ଆମେ ଯେମିତି ହେଲେ ବି ସରକାରକୁ ନତମସ୍ତକ କରମୁ ଯେ ସେ ଆମର ଏଡିଜେ କୋର୍ଟକୁ ଯେନ୍ତା କରିକି ସ୍ୱୀକୃତି ଦିଅନ୍ତୁ।
ବଣିକ ସଂଘ ପକ୍ଷରୁ କେମିତି ସହଯୋଗ କରାଯାଇଛି ଆଜି?
ବଣିକ ସଂଘର ପୁରା ସମ୍ପୂର୍ଣ୍ଣ ସମର୍ଥନ ରହିଛି। ଖଡ଼ିଆର, ବୋଡ଼େନ, ସିନାପାଲି ସମସ୍ତ ବେପାରୀ ଆମର ଏଇ ବନ୍ଦକୁ ଆମେ ସମର୍ଥନ କରିଛୁ। ଆଉ ଏଇ ଡିମାଣ୍ଡଟା ଆମର ବହୁତ ଦିନ ରହିଆସିଛି। ଆଉ ଆମର ସରକାରଙ୍କ ନିବେଦନ ଅଛି, ଆମର ଏଇ ଡିମାଣ୍ଡଟାକୁ, ଏଡିଜେ କୋର୍ଟର ଡିମାଣ୍ଡକୁ ସେ ଯଥାଶୀଘ୍ର ପୂରଣ କରନ୍ତୁ।
ସାର୍, ଆଜି ଯେଉଁ ବନ୍ଦ ହେଇଛି, ଖରିଆର କୋଉ କୋଉ ଅଫିସ ପତ୍ର, ସରକାରୀ ବେସରକାରୀ କୋଉ କାର୍ଯ୍ୟାଳୟ ବନ୍ଦ ରହୁଛି?
ଖଡ଼ିଆଳ ନାଗରିକ ମଞ୍ଚ ତରଫରୁ ସମସ୍ତଙ୍କ ସହଯୋଗରେ ସବୁ ସରକାରୀ, ବେସରକାରୀ, ବଣିକ, ବସ୍ ଆସୋସିଏସନ୍ ସମସ୍ତେ ସହଯୋଗ କରିଛନ୍ତି। ଆଉ ଖଡ଼ିଆଳ ଏଡିଜେ କୋର୍ଟର ପାଇଁ ବହୁତ ଗୁଡ଼େ ଆମର ସରକାର ଆମେ ଅନୁରୋଧ କଲା ସତ୍ତ୍ୱେ ମଧ୍ୟ ସରକାର ଏଇ ଉପରେ ଧ୍ୟାନ ନାଇଁ ଦେବା ବାଧ୍ୟ ହେଇକରି ଆମେ ଖଡ଼ିଆଳ, ବୋଡ଼େନ, ସିନାପାଲି ନାଗରିକ ମଞ୍ଚ ଆମେ ସରକାର ବିରୁଦ୍ଧରେ ଆମେ ସରକାର ଆହୁରି ପ୍ରୋବ୍ଲେମ୍ ଫେସ୍ କରିବ।
ଯାହା କହୁଥିଲେ ସମସ୍ତେ ଯେ ଖରିଆର ଏଡିଜେ କୋର୍ଟ ନହେଲେ ଆନ୍ଦୋଳନ ଜୋରଦାର ହେବ। ଆଜି 12 ଘଣ୍ଟିଆ ବନ୍ଦ କରାଯାଇଛି। ଚକ ଅଖ ସହିତ ସମସ୍ତ ବେସରକାରୀ, ସରକାରୀ ବିଦ୍ୟାଳୟ ମଧ୍ୟ କାର୍ଯ୍ୟାନୁଷ୍ଠାନ ବନ୍ଦ ରହୁଛି। ନୂଆପଡ଼ା, ବୋଡ଼େନ, ସିନାପାଲି ତିନିଟି ବ୍ଲକ ପୁରା ଚକାଜାମ କରାଯାଇଛି। ନୂଆପଡ଼ାରୁ ରୁଦ୍ରରାଜ ବାଗ, କେବିକେ ଟିଭି।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନ ଓ ସତ୍ୟବ୍ରତ ଷଡ଼ଙ୍ଗୀଙ୍କ ସହ ରୁଦ୍ରରାଜ ବାଗଙ୍କ ରିପୋର୍ଟ।